ଫାଇନାଲି ସାଙ୍ଗମାନେ, ଆମର ଟ୍ରାଇପଡ଼ ମିଳିଯାଇଛି। ଏଇଟାକୁ ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ଏଇଟାକୁ ମୁଁ 2 ବର୍ଷ ତଳୁ ନେଇଥିଲି, ଯେଉଁଟାକି ତାକୁ ବ୍ୟବହାର କରିନଥିଲି। ଆଉ ଦେଖାଯିବନି, ଟର୍ଚ ଦେଖାଯାଉଛି। ହଁ, ଆଉ ଯେହେତୁ ଫୋନ୍ଟା ପୁରା ଖରାପ ହେଇଯାଇଛି, ଆୟୁଷ ବସିକି ତାଙ୍କର ଦେଖୁଛନ୍ତି। ଫୋନ୍ଟା ଆସୁନି ଠିକ୍ ସେ, ଲାଇଟ୍ ଟର୍ଚ ମାରିକି ଦେଖିପାରୁଥିବେ, ମୋବାଇଲ କି ଦେଖିକି ଅନ୍ କରାହେଉଛି। ମାନେ ଗାଈ ସାଙ୍ଗମାନେ ଦେଖିପାରୁଥିବେ, ଆୟୁଷ ତାର ଫୋନ୍ ଟର୍ଚ ମାରିଲେ ଦେଖାଯିବ ପରା। ଏଇ ଦେଖ। ଓ ଲୋ, କଣ ହେଲା? ନାଇଁ ନାଇଁ, ତମକୁ ଦିଆହେବନି। ହଁ, ତ ତମକୁ ଦିଆହେବନି। ନାଇଁ, ତମକୁ ଦିଆହେବନି, ଦିଆହେବନି ତମକୁ। ହଁ, ରାଗିକି କହୁଛି। ନାଇଁ ନାଇଁ, ତମକୁ ଦିଆହେବନି ଟ୍ରାଇପଡ଼। ଚାପ ଧମକଉଥିଲ କଣଟା? ଦିଆହେବନି।
ଗାଧେଇକି ଆଇଲୁ ତାମାନେ, ଏନା ଖାଇକି ଆଇଲୁ, ଏଇଠି ଖାଇଲୁ ତାମାନେ, ଏନା ଶୋଇବାକୁ ଯାଉଛୁ ଆମେ।
ଆଉ ଏଇଠି ଦେଖିପାରୁଥିବେ କ'ଣ ପୁରା ମାଡ଼ ହେଇଯାଇଛି। ବର୍ତ୍ତମାନ ତାକୁ ଆଉ ନେଇକି ଏଠି ଯେହେତୁ ଭଲ ମେକାନିକ୍ ନେଇକି ନାହାନ୍ତି, ତଥାପି ଏଇଠି ଦେଖିବାକୁ ପଡ଼ିବ କେତେ ନିଜର ଫୋନ୍ ପୁରା ଡ୍ୟାମେଜ୍ ହେଇଯାଇଛି ରୋଡ଼ରେ ପଡ଼ିକି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ କ'ଣ ପୁରା ମାଡ଼ ହେଇଯାଇଛି। ବର୍ତ୍ତମାନ ତାକୁ ଆଉ ନେଇକି ଏଠି ଯେହେତୁ ଭଲ ମେକାନିକ୍ ନେଇକି ନାହାନ୍ତି, ତଥାପି ଏଇଠି ଦେଖିବାକୁ ପଡ଼ିବ କେତେ କ'ଣ ଖର୍ଚ୍ଚ ହେବ। ଯାହାହେଲେ ଏଠି ଦେଖିପାରୁଥିବେ ଆଇସା ବି ରାତିରେ ଆଉ ଗୋଟେ ଘଟଣା ଘଟିଯାଇଛି ଯେ କି ଆଇସା ଆମର ଖଟରେ ପୁରା ଏଇ ପାଖରେ ଶୋଇଥିଲା, ଗଡ଼ି ଗଡ଼ି ମାନେ ଉଠିକି ଏପଟେ ଆସିକି ଏଠି ତଳେ ଫ୍ୟାନ୍ ପାଖରେ ମୁହଁ ମାଡ଼ିକି ପଡ଼ିଛନ୍ତି ରାତି। ଭଗବାନଙ୍କ ଦୟାରୁ କିଛି ବି ହେଇନି ଆଇସାର। ଏଇଠି ଦେଖିପାରୁଥିବେ। ହଁ ମାମା, କାଲି ପଡ଼ିଗଲୁ? ହଁ ହଁ, ସକାଳୁ କେମିତି ପଡ଼ିଲା ତାକୁ ଦେଖାଉଛି ତତେ। ହଁ, ମମି ଭଳିଆ। ମାମା କଣ କରୁଛୁ? ବାବା ସେ ସବୁ ଭିଡ଼ିବ ବାବା ଛାଡ଼ୁନି। ଯାହା ପାଉଛି ତାକୁ ଗୋଟେ ଧର, ତାକୁ ନହେଲେ ଛାଡ଼ିବନି। ହଁ, ସେଇଟା ନେ, ତୋ ପର୍ସ, ତୋ ପର୍ସ, ସେଇଟା ପର୍ସ। ଆଉ ଆୟୁଷ ଏଠି, ଆୟୁଷ କହୁଛି ଚାଲ ବାବା, ଏଇନା ଦେଖିକି ଆସିବା ଫୋନ୍। ଆଉ ପୁରା ଦେଖିପାରୁଥିବେ ପୁରା କ'ଣ ଡ୍ୟାମେଜ୍ ଏଇଠୁ ପଡ଼ିଛି, ପୁରା ଡିସପ୍ଲେ ଉଡ଼ିଯାଇଛି। କିଛି ବି ଦେଖନ୍ତୁ, ଟିକେ ଟିକେ ଏ ଦେଖନ୍ତୁ, ଟିକେ ଟିକେ ଆଉଛି ଏମିତି ମାରିବା ଭିତରେ। ହଁ, କ'ଣ ସିଏ ବାବା ଧୀରେ ସୁସ୍ଥ ରହିବନି। ଯୋଉଠି ଯାହା ଥୁଆ ହେଇଥିବ ଆଇସା ହାତ ମାରିବ। ଏଇଠି ଦେଖିପାରୁଥିବେ ଟ୍ରଙ୍କ, ସବୁ ଲୁଗାପଟା ସବୁ ଥୁଆ ହେଇଛି। ଏଇଟା କାହାର? ପୁଅର ଜ୍ୟାକେଟ, ଅଙ୍କିତାଙ୍କ ଶାଢ଼ୀ। ଆଇସା, ଆଇସା, ଆଇସା ମିରର ଦେଖୁଛି ତା ମୁହଁ। କ'ଣ ଦେଖୁଛୁ ଲୋ?
बहुत तेज हो रहा है।
ଏ ଆଇଲା ଆଇଲା, ଗଲା ଗଲା ଗଲା। ତା ମୁହଁ ଦେଖିକି କେମିତି। ହଁ, ନାଇଁ, ଜ୍ୟାକେଟ ଏଇନା କଣ ଖରା ଦିନେ ସେଇଟା କଣ ଅସନା କରିବୁ? ଖରା ଦିନେ କି ଭଳିଆ ଖରା ହଉଛି ଜାଣିଛୁ ଟି? ମୁଣ୍ଡ ଖରାପ ହେଇଯିବ। ଏଇଠି ଆଇସା ତୋର କି ରୋଲ? ସକାଳୁ ଆସିବ ମାନେ ଖାଲି ନଟଖଟ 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 କାମ କରିବ ଆଇସା। ଏ ଆଇସା ଆଜି କ'ଣ କାଢ଼ୁଛନ୍ତି? ଯେହେତୁ ବର୍ଷେ ତଳେ ଗୋଟେ ଟ୍ରାଇପଡ଼ କିଣିଥିଲି, ଖୋଜୁଛନ୍ତି ଆଉ ସ୍ପିକର ଖୋଜୁଛନ୍ତି, ଯେହେତୁ ମୋବାଇଲର ସାଉଣ୍ଡ ନାହିଁ। ଆଉ ଦେଖିବା କାଳେ ଏଥର କାମ କରୁଛି କି ଫୋନରେ ନାହିଁ। ଫାଇନାଲି ସାଙ୍ଗମାନେ, ଆମର ଟ୍ରାଇପଡ଼ ମିଳିଯାଇଛି। ଏଇଟାକୁ ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ଏଇଟାକୁ ମୁଁ 2 ବର୍ଷ ତଳୁ ନେଇଥିଲି, ଯେଉଁଟାକି ତାକୁ ବ୍ୟବହାର କରିନଥିଲି। ଆଉ ଏଇଠି ଦେଖିପାରୁଥିବେ ଆୟୁଷ ଧରିଛି। ଫାଇନାଲି ଖୋଜିକି ପାଇଗଲୁ। ଆଉ ବର୍ତ୍ତମାନ ଯେହେତୁ ଏ ଫୋନ୍ରେ ମୋ ଫୋନ୍ଟା ଡ୍ୟାମେଜ୍ ହେଇଯାଇଛି, ଆପଣମାନେ ଦେଖିଲେ, ଆଉ ସେଥିପାଇଁ ଏ ଫୋନ୍ରେ ଦେଖିବା ସେଇଟା ଏଇଟା ସାଉଣ୍ଡ କ୍ୱାଲିଟି ଆସୁନି କି। ଦେଖନ୍ତୁ ସାଙ୍ଗମାନେ, ଆୟୁଷ ଆମର ଏଇଠି ବୁଲୁଛି। ଆଉ କ'ଣ ଆଉ ସେଠି ଆଇସା ଆମର କେମିତି କାନ୍ଦୁଛି, କେଁ କେଁ ହେଇକି। ବାବା ଆଜି ଆୟୁ ହେଇଛି। ଆଉ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୋବାଇଲଟାକୁ ନେଇକି ଯିବାକୁ ପଡ଼ିବ ସଜାଡ଼ିବାକୁ, ଯେହେତୁ କିଛି କାମ କରୁନି। ଆଉ ପଡ଼ିକି ନୂଆ ଫୋନ୍ଟା ଆପଣମାନେ ଦେଖିପାରୁଥିବେ, ରିସେଣ୍ଟ କିସ୍ତି ଯାଇଥିଲା।
ଏଇଟା ଭାଙ୍ଗିଗଲା।
ହଁ ପରା।
ଏଇଟା ଭାଙ୍ଗି
ହଁ, ଆଉ ଏଇଟାକୁ ଦେଖିକି ଆଇସା କେମିତି ହଉଛି। ହଁ, ବୋଲୋ।
ଏଇ ଫୋନ କିଏ ଧରିଗଲା ହେଲା?
କଣ କହୁଛୁ କଣ? ଆଇସା ତାର କଣ କହି ଚାଲିଛି ଦେଖନ୍ତୁ। କଣଟା କହୁଛୁ? ଓହୋ, ଟ୍ରାଇପଡ଼ଟାକୁ ଦେଖିକି। ଓ ଲୋ, କଣ? ନାଇଁ ନାଇଁ, ତମକୁ ଦିଆହବନି। ହଁ ତ ତମକୁ ଦିଆହବନି। ନାଇଁ, ତମକୁ ଦିଆହବନି। ଦିଆହବନି ତମକୁ। ହଁ, ରାଗିକି କହୁଛି। ନାଇଁ ନାଇଁ, ତମକୁ ଦିଆହବନି ଟ୍ରାଇପଡ଼। ଗାଇସ୍, ସାଙ୍ଗମାନେ ଦେଖିପାରୁଥିବେ, ଆୟୁଷ ତାର ଫୋନ୍ ଟର୍ଚ୍ଚ ମାରିଲେ ଦେଖାଯିବ ପରା। ଏଇଠି ଦେଖ, ଦେଲା ମାରେ, ଏଇଟା ଲକ୍ କଲେ। ହଁ, ବ୍ୟାକ୍ କରେ, ବ୍ୟାକ୍ କରେ, ବ୍ୟାକ୍ କରେ। ସେ ତଳୁ କଣ କଣ ତଳୁ କଣ କୁହନି। ହଁ, ଦେଖିଏ, ଟିକେ ଟିକେ ଆଉଛି। ଲାଇଟ୍ ପୁରା ଯାଇଛି ଆଉ ଗୋଟେ କର୍ଣ୍ଣରୁ ପୁରା ଉଡ଼ି ଯାଇଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ। ଟର୍ଚ୍ଚ ମାରିଲେ ଦେଖାଯାଉଛି, ମାନେ ଫୋନ୍ ଦେଖାଯାଉଛି, ଟର୍ଚ୍ଚ ମାରିଲେ ଟିକେ ଟିକେ ଦେଖାଯାଉଛି। ସେଇଥିରେ ମାରିବ। ହୁଁ। ଦେଖିପାରୁଥିବେ, ଆୟୁଷ ତାର ଖୋଲିଛି, ଟର୍ଚ୍ଚ ମାରିଲେ ନ ଦେଖାଯିବନି, ଟର୍ଚ୍ଚ ଦେଖାଯାଉଛି। ହଁ, ଆଉ ଯେହେତୁ ଫୋନ୍ଟା ପୁରା ଖରାପ ହେଇଯାଇଛି, ଆୟୁଷ ବସିକି ତାଙ୍କର ଦେଖୁଛନ୍ତି। ଫୋନ୍ଟା ଆସୁନି ଠିକ୍ ସେ, ଲାଇଟ୍ ଟର୍ଚ୍ଚ ମାରିକି ଦେଖ।
गजब बेइज्जती है।
କାଲି ତ ଲୁଡୁ ଖେଳୁଥିଲୁ।
ଗାଇସ୍, ଦେଖିପାରୁଥିବେ, ଆୟୁଷ ରେଡ଼ି ହେଇଗଲାଣି। ଯେହେତୁ ଆମେ ଯିବୁ ବର୍ତ୍ତମାନ ବାହାରିକି ଫୋନ୍ ସଜାଡ଼ିବା ପାଇଁ, ଯେହେତୁ ଭାଙ୍ଗିକି ଡିସପ୍ଲେ ଉଡ଼ି ଯାଇଛି। ଆୟୁଷ ସେଠି ରେଡ଼ି ହେଇଗଲାଣି ବାହାରିକି। ଇଆଡ଼େ ମାମା ତାର ବାଡ଼ି ଧରିକି, ବେତ ଧରିକି।
ଏଇଠୁ ଆରମ୍ଭ କରିବି, ଏଇ ସାଥି ଜାଣିଛ।
ଏଇଠୁ।
ହଁ, କାଟିବ ସତ। ଚାଲ।
କାଟିଲାନି।
ଆହୁରି ଖାଇବାକୁ ଇଚ୍ଛା ହଉଛି ତୋର? ହେଁ, ହଁ, ଚାଲିଲୁ ଆମେ। ହଁ, କାଚ କଣ ଫାଟିଛି। ତ ଚାଲ ଯିବା, ଦେଖିବା କ'ଣ ହେଉଛି, ମୋବାଇଲ ସଜାଡ଼ି ହେଉଛି କି ନାହିଁ। ଆଉ ଗୋଟା ଫେର କିସ୍ତିରେ ଭାଇ, କେତେ କଷ୍ଟ ଲାଗୁଛି। ଗୋଟେ କିସ୍ତି ସୁଝିଲା ବେଳକୁ ମୁଣ୍ଡ ଖରାପ। ଆଉ ଏଇନା ଆଣି ହେବନି। ଭିଡ଼ିଓ ଦେଖିବା ଅଙ୍କିତା ଘରକୁ କେମିତି କ'ଣ ଛାଡ଼ିବା ଆଉ। ଗାଇସ୍, ପୁରା ମୁଡ୍ ଖରାପ ଯାଇକି ପୁରା ମୋବାଇଲରେ ଖର୍ଚ୍ଚ ହେବ 2200 ଟଙ୍କା ଡିସପ୍ଲେ ଆଉ
देखा आपने लापरवाही का नतीजा है।
ଗାଇସ୍, ଦେଖିପାରୁଥିବେ, ଆମେ ସବୁ ସକାଳୁ ସକାଳୁ ବସି ପଡ଼ୁଛୁ ଆଉ ଆଇସା ସାଙ୍ଗେ ସାଙ୍ଗେ।
ସାମାନେ, ଆମେ ତାଙ୍କ ଯିବୁ, ତମକୁ ଖେଳନା ସବୁ ଦେଖେଇବୁ ସାମାନେ।
ଭଜା ଖାଉଥିଲେ, ଡେଉଁଥିଲେ, ନାଚୁଥିଲେ, ପଡ଼ିକି ମୁହଁ ଫଟେଇ ସାରିଲେଣି। ଆଉ ଗୁଦୁକିନା ତଳେ ପଡ଼ିଲେ। ଆଉ ୟାକୁ ଖେଳନା ଯେତେ ଦେଲେ ବି, ଆଜିକାଲି ଛୁଆ ଯେତେ ଖେଳନା ଦେଲେ ବି ସେ ମୋବାଇଲ ମୋବାଇଲ।
ବାବା।
ଗାଇସ୍, ଦେଖିପାରୁଥିବେ, ଦହି ପଖାଳ, ତା ସାଙ୍ଗେ ସାଲଟ ଆଉ ପୋଟଳ ଆଳୁ ତରକାରୀ, ଆଳୁ ଭଜା। ଏ ଆୟୁଷ ଏଠି ଦେଖିପାରୁଥିବେ, ମାମା ତାର ସେ ଅନେଇ ଚାଲିଛି। ତାର ତ ବେଶୀ କିଛି ଖାଇନି, ଆଳୁ ଭଜା ଟିକେ ଖାଉଛି। ଆଉ ଏଠି ହେଉଛନ୍ତି ଅଙ୍କିତା। ଆଉ ଏପଟେ ଫାଇନାଲି ବସିଛି ମୁଁ, ବସିକି ଖାଉଛୁ ପଖାଳ।
ଆଉ ମୁଁ
ତୁ କଣ?
ମମି, ଝିଅ ମୋ ନାଁ ଗଲାନି।
ତମ ନାଁ କାହିଁ କହିବୁ? ତମେ କ'ଣ ଖାଉଛ କି?
ଗାଧେଇକି ଆଇଲୁ ତାମାନେ, ଏଇନା ଖାଇକି ଆଇଲୁ। ଏଇଠି ଖାଇଲୁ ତାମାନେ, ଏଇନା ଶୋଇବାକୁ ଯାଉଛୁ ଆମେ 4ଟା ବେଳକୁ।
ଆମ ଫୋନକୁ ଆଣିବୁ, ତାପରେ ଯାତ୍ରାରେ ଯିବୁ। ସେମାନେ ତାଙ୍କ ଯାତ୍ରାରେ ସବୁ ଥବ, ସେମାନେ ଦେଖିବ, ଦେଖିକି ଭିଡ଼ିଓ ଲାଇକ୍
ଆୟୁଷ ପାଇଁ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ନିଶ୍ଚିତ କରନ୍ତୁ, ଆପଣମାନେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି। ଆଉ ଯେହେତୁ ଆଜି ଆମର ସମସ୍ତଙ୍କର ମନ ଦୁଃଖ, ଯେହେତୁ ସିଆଡ଼େ କିସ୍ତି ଦେବାର ଅଛି, ସିଆଡ଼େ ମୋବାଇଲଟି ଖରାପ ହେଇଯାଇଛି, ବହୁତ ଟେନସନ୍ରେ ଅଛୁ। ତଥାପି ପୁଅକୁ 2 ଦିନ ହେଲା କହୁଛି ଟିକେ ଯାତ୍ରା ଯାଇକି ବୁଲେଇକି ଧରିକି ଆସିବା ଭାରି। ଏ ଦିଏନି, ଆଉ ଏତେ ଖୁସି ହନା, ଯାଇକି ଶୋଇପଡ଼େ, ଶୋଇକି ଉଠିଲେ ଯିବ। ହଁ ହଁ, ଯା ଶୋଇପଡ଼େ, ଶୋଇପଡ଼େ, ବନ୍ଦ କରି। Mobile cell phone.
ବାହାରେ ଦେଖିଲି ବାବାଙ୍କ କଭରଟା।
ଗାଇସ୍, ଦେଖିପାରୁଥିବେ, ଆଉ ଯେହେତୁ ମୋ ଫୋନ୍ ପଳେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ ପୁରା ରବର ବନ୍ଧା ହେଇଛି। ଯେହେତୁ ଫୋନ୍ ପୁରା ଜଷ୍ଟ ସଜଡ଼ା ହେଇକି ଆଇଛି, 2 ଦିନ ହେଲା ପୁରା ମନ ଦେଇ ଦୁଃଖ ଥିଲା ଯେ କହିବାର ନାହିଁ। 2 ଦିନ ହେଲା ଭିଡ଼ିଓ ବି ଛଡ଼ା ହେଇପାରୁନି, ଯେହେତୁ ଫୋନ୍ଟି ମୋର କାମ କରିବାକୁ ଦିଆଯାଇଥିଲା, ଡ୍ୟାମେଜ୍ ହେଇଯାଇଥିଲା ପଡ଼ିକି। ଆଉ ବର୍ତ୍ତମାନ ଡିସପ୍ଲେ ହେରିକା ସବୁ ପକେଇକି ପାଖାପାଖି 3000 ଟଙ୍କା ଖର୍ଚ୍ଚ ହେଲା। ଆଉ ତାକୁ ଧରିକି ଆସିକି ବର୍ତ୍ତମାନ ଆପଣଙ୍କ ପାଇଁ ଭିଡ଼ିଓ ବର୍ତ୍ତମାନ ରେଡ଼ି କରୁଛି। ଆପଣମାନଙ୍କଠୁ ଏବେ କାଲିଠୁ ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ଆଉ ଆପଣମାନଙ୍କୁ ଆମର ଆଜି ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଆଉ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆପଣମାନେ। ବର୍ତ୍ତମାନ ଆପଣମାନଙ୍କୁ ବିଦାୟ ନେଉଛୁ, ବାଏ ବାଏ।